ସତ କଥା ହେଲା ଜେଜେମା, ଆଜି ଯାଏଁ ମୋ ଜୀବନରେ ଯାହା ସହିତ ବି ଦେଖା ହେଇଛି, ସେମାନେ କେବଳ ମୋତେ କଷ୍ଟ ଦେଇଛନ୍ତି। ହେଲେ ଆଦି ହେଉଛନ୍ତି ପ୍ରଥମ ମଣିଷ ଯିଏ ମୋତେ ସବୁ କଷ୍ଟରୁ ଉଦ୍ଧାର କରିଛନ୍ତି। ଯଦି ମୁଁ ନୂଆ ଜୀବନ ପାଇଛି, ସେଇଟା ଆଦିଙ୍କ ପାଇଁ, ଆଉ ଯେଉଁ ଚେହେରା ବି ପାଇଛି ନା, ସେଇଟା ବି କେବଳ ଆଉ କେବଳ ଆଦିଙ୍କ ପାଇଁ। କୁହନ୍ତି ସବୁ ମଣିଷଙ୍କ ଜୀବନରେ ଭଗବାନଙ୍କ ଆଶୀର୍ବାଦ ରହିଲେ ଜୀବନରୁ ସବୁ ସମସ୍ୟା ଦୂର ହେଇଯାଏ। ହେଲେ ମୋ ଜୀବନରେ ଭଗବାନ ସାଜିକି ଆଦି ଆସିଥିଲେ, ଯାହାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
ମୁକ୍ତି, ପ୍ଲିଜ୍, ଏଇଟା ମୋ କର୍ତ୍ତବ୍ୟ ଆଉ ମୋ ଭଲ ପାଇବା। ଆଉ ତା ଛଡ଼ା ଆମ ଦୁଇ ଜଣଙ୍କ ଭିତରେ ଏଇପରିକା କଥା କେବେଠୁ ଆସିଗଲାଣି? ଦେଖ ମୁକ୍ତି, ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ଗୋଟେ ପ୍ରମିସ୍ କରିବା ପାଇଁ ଚାହୁଁଛି। ପରିସ୍ଥିତି ଯାହା ବି ହଉନା କାହିଁକି, ସାମ୍ନାରେ ଯିଏ ବି ଥାଉନା କାହିଁକି, ଯଦି କଥା ଉଠେ ତମ ସୁରକ୍ଷାର ଆଉ ତମ ଖୁସିର, ତାହେଲେ ଏ ଆଦି ସବୁବେଳେ ମୁକ୍ତିକୁ ଚୁଜ୍ କରିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।